ଆଜି ଆମ୍ବ ସଡ଼ା ବନେଇବା। ତାକୁ ଏବେ ରାନ୍ଧିବା। ଛଣା ହେଇଯାଇଛି, ଏବେ ରାନ୍ଧିବା। ଗ୍ରାଇଣ୍ଡିଙ୍ଗ କରି ଛାଣି ଦେଇଛୁ, ଏବେ ରାନ୍ଧିବା। ଆମର ଏବେ ଚୁଲିରେ
ନ କହିଲେ ତ ସେପଟେ।
ଆମ୍ବ ସଡ଼ାରେ ଏବେ କାଶ୍ମୀର ଲାଲ ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଚିନି ବି ଦେଇଦେବା। ତ ଅଧା ହେଇ ଆସିଲାଣି, ଫୁଟୁଛି। ଓହ୍ଲେଇକି ଆଉ ଟିକେ ହେବ, ମିଶେଇଦେବା। ଏବେ ଆକୁ ସବୁ ଆମେ ଆଧାରେ ଦେଇଦେବା। ବିନା ଚିନିରେ ବନେଇବା। ଲଙ୍କା ଗୁଣ୍ଡ ହେଇଯା, ଜିରା ଗୁଣ୍ଡ ଦେଇକି। ଆଉ ଆମ୍ବ ତ ସେମିତିରେ ମିଠା ଅଛି, ଦବାନି ଚିନି। ଏବେ ହେଇ ଆସିଲାଣି, ଆଉ 2-3 ମିନିଟ୍ ପୁରା ଠିକ୍ ଠାକ୍ ହେଇଯିବ। ଆମ୍ବ ସଡ଼ା ହେଇଛି ବୋଲି ଆମେ ଜାଣିବାକୁ ହେଲେ ତାକୁ ଗୋଟେ ଜାଗାରେ ପକେଇବା, ଦେଖିବା ଯେ ବୋହୁଛି କି ନାହିଁ। ଯଦି ନ ବୋହିଲା, ଜାଣିବା ହେଇଯାଇଛି। ଏଥର ଆମ ଆମ୍ବ ସଡ଼ା ହେଇଯାଇଛି, ଯେଉଁଠି ଅଛି ସେଇଠି ସେମିତି ଅଛି। ଆମ୍ବ ସଡ଼ା ଏବେ ରେଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍ରେ ତେଲ ମାରି ଶୁଖେଇବା, ଖରା ଦେଇଦେବା 2ଟା 3ଟା। ଯଦି ଖରା ନଥିବ, ପବନରେ ଥୋଇବ। ଆଉ ଆମେ ଏଥର ଥାଳିରେ ଟିକେ ତେଲ ଲଗେଇଦେବା। ଆକୁ ଏମିତି ସବୁ ସାଇଜରେ ଥାଳି ସେଟା ଖେଳେଇଦେବା ଭଲ ଭାବେ। ଆକୁ ଏବେ ଆମେ ଖରା 2ଟା 3ଟା ଦେଇଦେବା। ଖରା ଯାହା ନଥିବ ତା ପବନରେ ରଖିପାରିବ ବି। ଆମର ଖରା ସଫିସିଏଣ୍ଟ ଅଛି, ଆମେ ଖରା ଦେଇଦେବା। ଆମ୍ବ ସଢ଼ା ପୁରା ହେଇ ଆସିଲାଣି, ଦେଖିବା ଉଠୁଛି କି ନାହିଁ। ପୁରା ସୁନ୍ଦର ଭାବରେ ଉଠୁଛି। ଦେଖ କେତେ ସୁନ୍ଦର ଭାବରେ ହେଇଛି। ଦେଖ, ହାତ ବି ଏପଟ ସେପଟ, ଏଠି ମୋଟା ହେଇଛି ଭଲ। ଏପଟ ଦେଖ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଭାବରେ ହେଇଛି। ଆମର ଏବେ ସଡ଼ା ଏବେ ଆକୁ କାଟି ଦେଇଛେ। କାଟିକି ଏବେ ବଟଲରେ ଭରି ଦେଇ ରଖିବା, ଯେତେବେଳେ ମନ ହବା ଖାଇବା। କାଚ ବଟଲରେ ଭରିଦେବା ଗୋଟେ। ଆମେ ଏବେ ଗୋଟେ କାଚ ବୋଟଲରେ ଷ୍ଟୋର୍ କରି ସବୁ ରଖିବା। ଆକୁ ଯେତେବେଳେ ମନ ହବା ଖାଇବା। ଆଉ ଆମ୍ବ ତ ସରିଯିବ, ହେଲେ ସଡ଼ାଟା ରହିବ କେତେ ଦିନ, ଆମେ ଆଉ ଖାଇବା। ସମସ୍ତେ ଏମିତି ଘରେ ବନେଇବ। ମୋ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବ।